ଦର୍ଶକ ବନ୍ଧୁ, ଶସ୍ତା ହେଲା ସୁନା ଓ ରୂପା। ତେବେ ଆଜି ଆସନ୍ତୁ ଜାଣିବା କେତେ ଟଙ୍କା ହେଲା ଶସ୍ତା। ସବୁବେଳେ ସମସ୍ତଙ୍କ ମନରେ ପ୍ରଶ୍ନ ଥାଏ, କାହିଁକି ବଢ଼ି ବଢ଼ି ଚାଲୁଛି ସୁନା ଦର, କେବେ କମିବ? ଏ ପ୍ରଶ୍ନ ସମସ୍ତଙ୍କ ମନରେ ଉଙ୍କି ମାରେ। ଯଦି ଆମେ ଦେଖିବା ସୁନା ବୃଦ୍ଧିର ତିନୋଟି ପ୍ରମୁଖ କାରଣ, ତେବେ ପ୍ରଥମତଃ ବିଶ୍ୱବ୍ୟାପୀ ପ୍ରମୁଖ ବ୍ୟାଙ୍କଗୁଡ଼ିକ ଡଲାର ଉପରେ ସେମାନଙ୍କର ନିର୍ଭରଶୀଳତା ହ୍ରାସ କରିବାକୁ ଚାହାନ୍ତି। ତେଣୁ ସେମାନେ ନିରନ୍ତର ଭାବରେ ସେମାନଙ୍କ ଟ୍ରେଜେରୀରେ ସୁନାର ଅଂଶ ବୃଦ୍ଧି କରୁଛନ୍ତି। ସେହିପରି ଦୀର୍ଘକାଳୀନ ସମ୍ପତ୍ତି, ଅର୍ଥାତ୍ ସୁନା କେବେ ବି ସମ୍ପୂର୍ଣ୍ଣ ମୂଲ୍ୟହୀନ ନୁହେଁ। ଏହା କ୍ଷୟ ହୁଏ ନାହିଁ, ସୀମିତ ପରିମାଣରେ ଉପଲବ୍ଧ ହୁଏ ଏବଂ ମୁଦ୍ରାସ୍ଫୀତି ସମୟରେ ଏହାର ମୂଲ୍ୟ ବଜାୟ ରଖେ। ତେଣୁ ସମସ୍ତେ ବା ସବୁ ଦେଶ ସୁନା କିଣିବାକୁ ଆଗଭର। ତେଣୁ ବଢ଼ି ବଢ଼ି ଚାଲୁଛି ସୁନା ଦର। ତେବେ 10 ଗ୍ରାମ ସୁନା 283 ଟଙ୍କା ହ୍ରାସ ପାଇଛି। 10 ଗ୍ରାମ 24 କ୍ୟାରେଟ୍ ସୁନା 1,27,974 ଟଙ୍କାରେ ପହଞ୍ଚିଛି। ପୂର୍ବରୁ ଏହା 1,28,257 ଟଙ୍କା ରହିଥିଲା। ସେହିପରି ରୂପାର ମୂଲ୍ୟ 1 କିଲୋଗ୍ରାମ ମୂଲ୍ୟରେ 195 ଟଙ୍କା ହ୍ରାସ ପାଇ 1,78,893 ଟଙ୍କାରେ ପହଞ୍ଚିଛି। Bureau report, Metro TV Odisha.
Hallmark ornaments, ସ୍ୱପ୍ନରୁ ସତ ଯାଏ।